ରାସ୍ତା ପାଇଁ ପାଠରେ ଲାଗିଲା ଡୋରି, ଅନ୍ଧାରରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ନିଜ ପାଇଁ ସ୍ୱାଧୀନତାର ମୂଳ ଅର୍ଥ ଖୋଜୁଛନ୍ତି ଗ୍ରାମବାସୀ। କାହିଁକି ନା ଏ ଗାଁରେ ବଞ୍ଚିବାକୁ ହେଲେ କଳାପାଣି ଦଣ୍ଡ ଭଳି ବନ୍ଦୀ ଜୀବନ ଭୋଗିବାକୁ ପଡ଼ିବ। ରାସ୍ତା ପାଇଁ ଏଠି ଚାଲେ ସଂଘର୍ଷ, ରାସ୍ତା ପାଇଁ ଏଠି ଜୀବନ ହୀନସ୍ତା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏହା ଦେଖିବା ପରେ ଭାବୁଥିବେ ଆମେ ଆପଣଙ୍କୁ କେଉଁ ବିଲର ଚିତ୍ର ଦେଖାଉଛୁ। ହେଲେ ଆମେ ଯଦି କହିବୁ ଏହା ବିଲ ନୁହେଁ, ବରଂ ଏହା ହେଉଛି ଗାଁକୁ ଯିବାକୁ ଥିବା ଏକମାତ୍ର ରାସ୍ତା। ଏ ରାସ୍ତା ଦେଖି ଆପଣ ଥରୁଟିଏ ବି ଏହି ରାସ୍ତାରେ ଯିବାକୁ ମନ କରିବେ ନାହିଁ। ହେଲେ ତିନି ଖଣ୍ଡ ଗ୍ରାମବାସୀ ଦୀର୍ଘ 15ରୁ 20 ବର୍ଷ ହେବ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। କାଦୁଅ ଭର୍ତ୍ତି ଏହି ରାସ୍ତାଟି ହେଉଛି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନ ସାହି, ସେରେଳା ସାହି ଏବଂ ଡାଙ୍ଗର ସାହି ଗ୍ରାମର ନୀତିଦିନିଆ ରାସ୍ତା। ଦୀର୍ଘ 2 କିଲୋମିଟରରୁ ଅଧିକ ହେବ ଏ ରାସ୍ତାର ଅବସ୍ଥା ଏଭଳି, ଯିଏ ଥରେ ଯାଇଛି ସେ ନର୍କର ଯନ୍ତ୍ରଣା ଭୋଗିଛି। ଏହି ତିନି ଗ୍ରାମରେ ବସବାସ କରନ୍ତି 50ରୁ ଅଧିକ ପରିବାର, ଯାହାକି ଗ୍ରାମକୁ ଯିବାକୁ ହେଲେ ଗାଁଠାରୁ 2 କିଲୋମିଟର ଦୂରରୁ ଗାଡ଼ି ଓ ପିନ୍ଧା ଚପଲ ରଖି ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼େ। କାହିଁକିନା ଚପଲ ପିନ୍ଧି ଗଲେ ଏହି କାଦୁଅରେ ଯାଇ ହେବନି। ଯେଉଁଠି ପାଦ ପକାଇବେ ଆଣ୍ଠୁଏ ଲେଖେ କାଦୁଅ। 2 କିଲୋମିଟର ରାସ୍ତା ଯିବା ମଝିରେ ଠାଏଁ ଠାଏଁ ଶୁଖିଲା ରାସ୍ତା ଟିକିଏ ତ ପାଇବେ, ନଚେତ୍ ଏଭଳି ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ିବ, ଯାହା ଏବେ ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି।
ସାର୍, ରାସ୍ତାର ଅବସ୍ଥା ବହୁତ ଖରାପ। 15-20 ବର୍ଷ ହେଲାଣି। ରାସ୍ତା କାମ ହେଉଛି କି ହେଉନି ଏଇଟା ଜଣା କେମିତି ପଡ଼ିବ? ଆଉ ନିଜେ ତ ଦେଖୁଛନ୍ତି ଆପଣ କେତେ ଅସୁବିଧା ହୁଏ। ବର୍ଷା ଦିନରେ ଚାଲି ଟୋଟାଲି ହେଉନି। ସାଇକେଲ, ଗାଡ଼ି ମଟର କୌଣସି ଜିନିଷ ଯିବା ଆସିବା କରିପାରୁନି। ରୋଗ ଫୋଗ ହେଲେ ତ ଖଟିଆରେ ବୋହିକି ନେଉଛି I ଗୋଳମରା ସ୍କୁଲ ପର୍ଯ୍ୟନ୍ତ। ସେଇଠି ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସରେ ଯାଉଛନ୍ତି ଲୋକ। 3 କିଲୋମିଟର ଏଇଟା ବୁଲେଇ ବୁଲେଇ ଗଲେ 3 କିଲୋମିଟର ହେବ। 15-20 ବର୍ଷ ହେଇଗଲାଣି, କେହି ବୁଝୁନାହାନ୍ତି। ପିଲାମାନେ ଏ ବର୍ଷା ସିଜନରେ ଯାଇପାରୁନାହାନ୍ତି, ନା ସାଇକେଲ ଯାଇପାରୁଛି ନା ଚାଲି ଚାଲି ପିଲାମାନେ ଯାଇପାରୁଛନ୍ତି।
କେବଳ ଏ ରାସ୍ତା ପାଇଁ ଅକୁହା ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଏ ରାସ୍ତା ଛଡ଼ାଇ ନେଇଛି ପିଲାଙ୍କଠାରୁ ବହି ବସ୍ତାନି। ଏହି ରାସ୍ତା ପାଇଁ ହିଁ ଗ୍ରାମର 80% ଛାତ୍ରଛାତ୍ରୀ ଅଧାରୁ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ରାସ୍ତାରେ ବିଦ୍ୟାଳୟ ଯିବା ସମ୍ଭବ ହେଉନଥିବାରୁ କାହିଁ କେବେରୁ ପିଲାମାନେ ପାଠ ପଢ଼ା ବନ୍ଦ କରିସାରିଲେଣି। କେବଳ ଯେ ସେତିକି ତା ନୁହେଁ, ଏହି ଗ୍ରାମକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦେହ ଅସୁସ୍ଥ ହେଲେ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡ଼ୁଛି। ଏଇ ତ ଦିନକ ପୂର୍ବରୁ ସେଇଭଳି ଜଣେ ଗୁରୁତର ରୋଗୀକୁ ଖଟିଆରେ ବୋହି ନେବା ଭିତରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା।
ରାସ୍ତା କାଦ ହେଇଛି ଆଉ ନା 8 କ୍ଲାସ୍ ଛାଡ଼ି ଦେଇଛି। ଗୋଳମରାରେ 8 କ୍ଲାସ୍ ଯାଏଁ ଅଛି, ଆଉ ସବୁ ଦୂର ଦୂରରେ ସ୍କୁଲ ଅଛି। ଆଉ କାଦ ବହୁତ, ଯିବା ଆସିବା ବେଳେ ବହୁତ କଷ୍ଟ ହୁଏ। ଆଉ କାଦ ହେଇଛି, ଆଉ ଟିକେ ଟିକେ ଜାଣିତେ ପାରିଲେ ସେତେବେଳେ ପାଖରେ କାଦ ଆଉ।
ରାସ୍ତା ପ୍ରୋବ୍ଲେମ୍ ବହୁତ, କାଦୁଅ ଆଜ୍ଞା, ଚାଲି ଯିବା ଆସିବା କରିହେବନି। ଆଉ ସାଇକେଲ, ଗାଡ଼ି ମଟର ତ ଟୋଟାଲି ଯିବା ଆସିବା କରିହେବନି। ପାଦରେ ଚାଲିତେ ବଡ଼ କଷ୍ଟ ହେଉଛି। ପ୍ରାୟ 3-4 କିଲୋମିଟର ଖଣ୍ଡେ ହେଇଯିବ। ମୁଁ ଜନ୍ମ ହେବା ପରଠାରୁ, ମୋର 24 ବର୍ଷ ହେଇଗଲାଣି, ମୋ ରାସ୍ତାର ଅବସ୍ଥା ଏମିତି ହିଁ ଅଛି। ଟୋଟାଲ କିଛି ହେଇନି। ଆସିଛନ୍ତି, ଦେଖି ଦୁଖାକି ଯାଇଛନ୍ତି, ପୁଣି ଯେମିତିକୁ ସେମିତି। ପାଠ ଆମେ ବହୁତ କଷ୍ଟରେ ପଢ଼ିଛେ ଆଜ୍ଞା। କଷ୍ଟରେ ମାନେ ମୁଁ ହଷ୍ଟେଲରେ ରହି ପଢ଼ିଛି। ଆଉ ଯେଉଁମାନେ ଆମର ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ସେମାନେ ଏଯାଏଁ ପଢ଼ୁନାହାନ୍ତି। ରାସ୍ତା ଯିବା ଆସିବା ବହୁତ ପ୍ରୋବ୍ଲେମ୍। ଆଉ ସ୍କୁଲ ବି ବହୁତ ଦୂର ଦୂରରେ ଅଛି, ପାଖରେ ଟୋଟାଲି ଆମର ସ୍କୁଲ ନାହିଁ।
ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇ ଥକି ପଡ଼ିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଏ ସମସ୍ୟା ଶୁଣିବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ରାସ୍ତା ନିର୍ମାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ।
ହଁ, ଏଇଟା ତ ଆପଣମାନେ ଏବେ ମୋତେ ଆପ୍ରୋଚ୍ କରିକି କହିଲେ ଏଇ ତିନିଟା ଗାଁକୁ ରାସ୍ତା ଯାଇନାହିଁ। ତ ଆକ୍ଚୁଆଲି ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି, ସେଥିରେ ଆମେ ତାକୁ ଇନକ୍ଲୁଡ଼ କରିବୁ। ସ୍ପଟ୍ ଭେରିଫିକେସନ୍ କରି ମୁଁ ଜଣେଇବି। ଠିକ୍ ଅଛି, ମୁଁ ତ ଏବେ ନୂଆ ଆସିଛି, ମୁଁ ୟା ଉପରେ ନିହାତି ଫୋକସ୍ କରିବି। ରାସ୍ତା ଯେମିତି ସେ ତିନିଟା ଗାଁ ଯେମିତି କନେକ୍ଟିଭିଟି ହଉ, ଆଉ ସେଥିରେ ନିହାତି ପ୍ରୋଜେକ୍ଟ ଦିଆହେବ, ରାସ୍ତାଟା ଡେଭଲପମେଣ୍ଟ କରାହେବ।
ଆଜି ନୁହେଁ, କାଲି ନୁହେଁ, 15 ବର୍ଷରୁ ଅଧିକ ସମୟ ହେବ ଗ୍ରାମବାସୀ ରାସ୍ତା ଯନ୍ତ୍ରଣାରେ ଜୁଝି ହେଉଥିବା ବେଳେ କାହାର ଏଥିପ୍ରତି ନଜର ନ ପଡ଼ିବା ସମ୍ବେଦନଶୀଳ। କେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।